ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ଭାରତୀୟ ସେନାରେ ଲଙ୍ଗ ରେଞ୍ଜର ରକେଟ ସିଷ୍ଟମ ଉପଲବ୍ଧ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ସେନାରେ ପିନାକା ରକେଟ ସିଷ୍ଟମକୁ ଛାଡ଼ିଦେଲେ ଅନ୍ୟ କୌଣସି ଲଙ୍ଗ ରେଞ୍ଜର ମଲ୍ଟିବ୍ୟାରେଲ ରକେଟ ସିଷ୍ଟମ ନାହିଁ। ଏହି ପିନାକା ରକେଟ ସିଷ୍ଟମର ରେଞ୍ଜ 90 କିଲୋମିଟର ଅଟେ। ଏହି ରେଞ୍ଜକୁ ବୃଦ୍ଧି କରିବା ପାଇଁ ସେନା ଏବଂ ଡିଆରଡିଓ ଅପଗ୍ରେଡ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି 120 କିଲୋମିଟର ଏବଂ 300 କିଲୋମିଟର ରେଞ୍ଜର ରକେଟ ସିଷ୍ଟମ ତିଆରି କରାଯିବ। କିନ୍ତୁ ଏହା ମଧ୍ୟରେ ଲଙ୍ଗ ରେଞ୍ଜର ରକେଟ ସିଷ୍ଟମକୁ ନେଇ ଏକ ବିସ୍ତୃତ ଜାନକାରୀ ସାମ୍ନାକୁ ଆସିଛି। ଏହି ଖବର ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ଲଙ୍ଗ ରେଞ୍ଜ ରକେଟ ସିଷ୍ଟମ ମାମଲାରେ ଆମ ଭାରତ ଦୁଇ ପଡୋଶୀ ଶତ୍ରୁ ଦେଶଙ୍କ ଠାରୁ ପଛରେ ପଡିଯାଇଛି। ଚାଇନାର କଥା ଯଦି କୁହାଯିବ, ତେବେ ଚାଇନା ନିକଟରେ ଅଲରେଡି 300 କିଲୋମିଟର ଲଙ୍ଗ ରେଞ୍ଜର ରକେଟ ସିଷ୍ଟମ ସେବାରେ ରହିଛି। ଏହାଛଡା ଚାଇନାର ଗୁରୁଭାଇ ଭିକାରୀ ସ୍ଥାନ ନିକଟରେ ମଧ୍ୟ 300 କିଲୋମିଟରର ଲଙ୍ଗ ରେଞ୍ଜ ରକେଟ ସିଷ୍ଟମ ମୁତୟନ ରହିଛି। ଏଠାରେ ଲଙ୍ଗ ରେଞ୍ଜ ମାମଲାରେ ଦୁଇ ପଡୋଶୀ ଶତ୍ରୁ ଦେଶ ଆମ ଭାରତ ଠାରୁ ଆଗୁଆ ରହିଛନ୍ତି। ଏହାର ଆଡଭାଣ୍ଟେଜ ଏହି ଦୁଇ ଦେଶକୁ ମିଳିଥାଏ, ଯାହା ଫଳରେ ଇନ୍ ଫ୍ୟୁଚର ଯେତେବେଳେ ସାମ୍ନାସାମ୍ନି ଯୁଦ୍ଧ ହେବ, ସେତେବେଳେ ଶତ୍ରୁ ଦେଶର ମିଲିଟାରୀ ଇନଷ୍ଟଲେସନ ଏବଂ ହାଇ ଭ୍ୟାଲୁ ଟାର୍ଗେଟକୁ ନିଜର ସୁରକ୍ଷିତ ଦୂରତାରେ ରହି ନ୍ୟୁଟ୍ରାଲାଇଜ କରାଯାଇପାରେ। ଲଙ୍ଗ ରେଞ୍ଜ ରକେଟ ସିଷ୍ଟମ ମାମଲାରେ 300 କିଲୋମିଟର ଏକ ସୁରକ୍ଷିତ ଦୂରତା ମାନାଯାଏ। ପିନାକା ରକେଟ ସିଷ୍ଟମ ନିଜ କ୍ୟାଟାଗୋରୀରେ ଏକ ବେହତରିନ ରକେଟ ସିଷ୍ଟମ ଅଟେ। କିନ୍ତୁ ପିନାକା ରକେଟ ସିଷ୍ଟମ ଠାରୁ ଅଧିକ ରେଞ୍ଜର ରକେଟ ସିଷ୍ଟମ ଶତ୍ରୁ ଦେଶ ନିକଟରେ ରହିଛି। ତେଣୁ ପିନାକା ରକେଟ ସିଷ୍ଟମ ସେତେ ପ୍ରଭାବଶାଳୀ ହୋଇପାରିବ ନାହିଁ। ଏଠାରେ ମୋ କହିବା ଅର୍ଥ ହେଲା, ପିନାକା ରକେଟ ସିଷ୍ଟମ ବେକାର କିମ୍ବା କିଛି କାମର ନୁହେଁ, ଏ କଥା ମୁଁ କହୁନି। କାରଣ ଲଙ୍ଗ ରେଞ୍ଜର ରକେଟ ସିଷ୍ଟମ ମଧ୍ୟ ଅନେକ ଜାଗାରେ ଫେଲ ମାରିପାରେ। ମାନି ନିଅନ୍ତୁ, ଶତ୍ରୁ ଦେଶର ଯେଉଁ ଜାଗାକୁ ଟାର୍ଗେଟ କରାଯାଉଛି, ସେହି ଅଞ୍ଚଳ ସମତଳ ନୁହେଁ, ଉଚ୍ଚ ପାହାଡ଼ିଆ ଅଞ୍ଚଳ ଅଟେ। ତେବେ ସେଠାରେ ଲଙ୍ଗ ରେଞ୍ଜର ରକେଟ ସିଷ୍ଟମ ସେତେ ଏଫେକ୍ଟିଭଲି କାମ କରିପାରିବ ନାହିଁ। କିନ୍ତୁ ଲଙ୍ଗ ରେଞ୍ଜ ରକେଟ ସିଷ୍ଟମର ନିହାତି ଅଲଗା ବିଶେଷତା ରହିଛି। ତେଣୁ ଡିଆରଡିଓ ଦ୍ୱାରା ଖୁବ୍ ଶୀଘ୍ର ଲଙ୍ଗ ରେଞ୍ଜର ରକେଟ ସିଷ୍ଟମକୁ ପରୀକ୍ଷଣ କରିବାକୁ ଚେଷ୍ଟା କରାଯାଉଛି। 2023ର ରିପୋର୍ଟ ମୁତାବକ ଆମ ଭାରତରେ ଲଙ୍ଗ ରେଞ୍ଜ ରକେଟ ସିଷ୍ଟମର ମୋଟ 162 ୟୁନିଟ୍ ରହିଛି, ଅର୍ଥାତ୍ ଆଠଟି ରେଜିମେଣ୍ଟ। ଏହାଛଡା 80 ୟୁନିଟ୍ ଅଣ୍ଡର କନଷ୍ଟ୍ରକ୍ସନ ରହିଛି, ଯାହାକି ଚାରିଟି ରେଜିମେଣ୍ଟ ହେବ। ସମ୍ଭବତଃ ଏହା ତିଆରି ହୋଇସାରିଥିବ। କିନ୍ତୁ ଶତ୍ରୁ ଦେଶର କଥା ଯଦି କୁହାଯିବ, ତେବେ ଚାଇନା ନିକଟରେ 244 ୟୁନିଟ୍ ରକେଟ ସିଷ୍ଟମ ରହିଛି, ଯାହାକି 12ଟି ରେଜିମେଣ୍ଟ ନିର୍ମାଣ କରିଥାଏ ଏବଂ ରେଞ୍ଜ ମଧ୍ୟ 300 କିଲୋମିଟର। ଏହାପରେ ଭିକାରୀ ସ୍ଥାନର କଥା ଯଦି କୁହାଯିବ, ତେବେ ଭିକାରୀ ସ୍ଥାନ ନିକଟରେ 80 ୟୁନିଟ୍ ରକେଟ ସିଷ୍ଟମ ସେବାରେ ରହିଛି, ଯାହାକି ଚାରିଟି ରେଜିମେଣ୍ଟ ଗଠନ କରିପାରେ। ଅଲ୍ଟିମେଟଲି ଆମ ଭାରତ ଟୁ ଫ୍ରଣ୍ଟ ୱାରର ସମ୍ଭାବିତ ବିପଦକୁ ଦୃଷ୍ଟିରେ ରଖି ଆଉ ଅଧିକ ରକେଟ ସିଷ୍ଟମକୁ ଆଡ୍ କରିବା ଆବଶ୍ୟକ। ଏମିତି ଦେଖାଯିବ ତ ରେଞ୍ଜ ସହିତ କ୍ୱାଣ୍ଟିଟିକୁ ମଧ୍ୟ ବୃଦ୍ଧି କରିବାକୁ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଲଙ୍ଗ ରେଞ୍ଜର ରକେଟ ସିଷ୍ଟମ ଆବଶ୍ୟକ ରହିଛି। ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.